ବିଶାଳ ହୃଦୟ ଆଉ ମଣିଷ ପଣିଆର ଅନନ୍ୟ ଉଦାହରଣ। ଆଦିବାସୀ ଇଲାକାରୁ ଆସିଲା ମାନବିକତାର ମହାନ ଦୃଶ୍ୟ। ଅସୁସ୍ଥ ମାଙ୍କୁ ମେଡିକାଲ ବେଡ୍ରେ ଛାଡ଼ି ପ୍ରସୂତିଙ୍କୁ ରକ୍ତଦାନ କଲେ ଛାତ୍ର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ମାଙ୍କ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ କେ ରବିଶଙ୍କର। ମେଡିକାଲ ବେଡ୍ରେ ମାଙ୍କୁ ଛାଡ଼ି ମେଡିସିନ ପାଇଁ ଯାଇଥିବା ରବିଶଙ୍କର ହଠାତ୍ ଖବର ପାଇଲେ ଜଣେ ପ୍ରସୂତିଙ୍କୁ ରକ୍ତର ଆବଶ୍ୟକତା ରହିଛି। କିନ୍ତୁ ରକ୍ତ ଭଣ୍ଡାରରେ ଏ ପଜିଟିଭ୍ ରକ୍ତର ଅଭାବ ଥିବା ଜାଣିପାରିବା ପରେ ରକ୍ତଦାନ ପାଇଁ ଆଗେଇ ଆସିଥିଲେ ରବିଶଙ୍କର। ଡାକ୍ତରଖାନା ଖଟିଆରେ ଅସୁସ୍ଥ ମା ଜୀବନ ସହିତ ସଂଗ୍ରାମ କରୁଥିବା ବେଳେ ରବି କିନ୍ତୁ ରକ୍ତଦାନ କରିଥିଲେ। କୋରାପୁଟ ସେମିଳିଗୁଡ଼ା କୁନ୍ଦୁଲି ଗାଁରେ ରବିଙ୍କ ଘର। ତାଙ୍କର ଏହି ମହାନୀୟତା ପାଇଁ ଏବେ ଚାରିଆଡ଼ୁ ରବିଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।